ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାଗା ଖାଲି କରିବାକୁ ଉଚ୍ଛେଦ ହେବାକୁ ଥିବା ବସ୍ତି ଏବଂ ସରକାରୀ କ୍ୱାର୍ଟର୍ସ ଅଞ୍ଚଳରେ ଲୋକଙ୍କୁ ଅବଗତ କରାଯାଉଛି। ଆଜି ସିଏମ୍ସି କମିଶନର ଓ ଜିଲ୍ଲାପାଳ ଉଚ୍ଛେଦ ହେବାକୁ ଥିବା ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଅବଗତ କରାଉଛନ୍ତି। ସପ୍ତାହେ ଧରି ଲୋକଙ୍କୁ ଏନେଇ ଅବଗତ କରିବ ପ୍ରଶାସନ। ସେପଟେ ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି କଟକ ଜିଲ୍ଲାପାଳ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ। ନବେଶ, ଯେଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଯଦି କହିବା, ତାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଲୋକଙ୍କୁ ଅବଗତ କରାଯାଉଛି। ଯାହା ଆମେ ଲୋକଙ୍କ ସହିତ କଥା ହୋଇଥିଲେ, ଲୋକଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଆଗକୁ ପିଲାଙ୍କର ପରୀକ୍ଷା ବି ଆସୁଛି, ତ ଏ ନେଇ ଲୋକମାନେ ଅବଗତ କଲେଣି କି ଜିଲ୍ଲାପାଳଙ୍କୁ?
ଦେଖନ୍ତୁ, ଆଜି ବି ଜିଲ୍ଲାପାଳ ଯେତେବେଳେ ଡୋର ଟୁ ଡୋର ବୁଲୁଥିଲେ ଜୋବ୍ରା ଅଞ୍ଚଳରେ, ସେ ସମୟରେ ଶତାଧିକ ଲୋକ ଜିଲ୍ଲାପାଳଙ୍କ ସହିତ ସିଧାସଳଖ କଥା ହେଇଥିଲେ। ବିଶେଷ କରି ଯୋଉ ଲୋକମାନେ ଲିଜ୍ ହୋଲ୍ଡର ଅଛନ୍ତି ଜୋବ୍ରା ଅଞ୍ଚଳରେ, ଯଦି ଜୋବ୍ରା ଅଞ୍ଚଳ କଥା ଆମେ ସତ କହିବା, ତେବେ ପାଖାପାଖି 300ରୁ 400 ଘର ଏମିତି ରହିଛି ଯାହାକି ଇରିଗେସନ ଲ୍ୟାଣ୍ଡରେ ସେମାନେ 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ଲିଜରେ ଅଛନ୍ତି ଏବଂ ସେମାନଙ୍କ ଭିତରେ ମନ ଭିତରେ ଛନକା ଏବେ ପଶିଲାଣି ଏବଂ ସେମାନେ ମଧ୍ୟ ଆଭାସ ପାଇସାରିଲେଣି ଯେ ଏଇ ଲିଜ୍ ଲ୍ୟାଣ୍ଡରୁ ମଧ୍ୟ ସେମାନଙ୍କୁ ଉଚ୍ଛେଦ କରାଯିବ। ଏବଂ ଏଇ ସମ୍ପର୍କରେ ଲିଖିତ କିମ୍ବା ମୌଖିକ କିଛି ବି ପ୍ରତିଶ୍ରୁତି ବା ସୂଚନା ମିଳିନଥିଲେ ମଧ୍ୟ ନିଜ ନିଜ ସ୍ତରରେ ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଏତେ ଶୀଘ୍ର କେଉଁଠିକି ଯିବୁ? ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଆମେ ପ୍ରଶ୍ନ କରିଥିଲୁ ଏବଂ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ସରକାରଙ୍କ ପକ୍ଷରୁ ପ୍ୟାକେଜ ଘୋଷଣା କରାଯାଇଛି, ଅତି ଆକର୍ଷଣୀୟ ପ୍ୟାକେଜ ରହିଛି ଏବଂ ସେ ଆଶା ରଖିଛନ୍ତି ଏବଂ ଏକଥା ମଧ୍ୟ ବିଶ୍ୱାସ ତାଙ୍କର ଅଛି ଯେ ଲୋକମାନେ ଅନ୍ତତଃ ଏ ପ୍ୟାକେଜ କୁ ଗ୍ରହଣ କରିବେ ଏବଂ ଏସ୍ସିବିର ହିତ ପାଇଁ, ରାଜ୍ୟ ଚିକିତ୍ସା ସେବା ହିତ ପାଇଁ ନିଜ ତରଫରୁ ଆଗଭର ହେବେ। ଅପରପକ୍ଷେ ଯଦି ଆମେ କହିବା, ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଆଜି ଜୋବ୍ରା ମାଛ ମାର୍କେଟକୁ ମଧ୍ୟ ଯାଇଥିଲୁ, ଜିଲ୍ଲାପାଳ ମଧ୍ୟ ମାଛ ବ୍ୟବସାୟୀ ମାନଙ୍କ ସହିତ କଥା ହେଇଥିଲେ ଏବଂ ସେମାନେ ମଧ୍ୟ ପଜିଟିଭ ରେସ୍ପନ୍ସ ସେମାନଙ୍କର ଅଛି। ଆମେ ତାଙ୍କୁ ପଚାରିବା ପରେ ସେମାନେ ସ୍ପଷ୍ଟ କରିଥିଲେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିଛି ଏବଂ ଯଦି ଜାଗା କୋଉଠି ମିଳେ ଆମେ ତୁରନ୍ତ ଜାଗା ଖାଲି କରିଦେବୁ। ତେଣୁ ମୋଟାମୋଟି କହିବାକୁ ଗଲେ ଆସନ୍ତା ସପ୍ତାହରୁ, ଅର୍ଥାତ୍ ଆସନ୍ତା ସୋମବାରରୁ ବୁଲଡୋଜର ଚାଲିବ, ଏହା ସ୍ପଷ୍ଟ ହୋଇଯାଇଛି। ତେବେ କେଉଁ ଅଞ୍ଚଳରେ ବୁଲଡୋଜର ଚାଲିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ବସ୍ତି ଅଞ୍ଚଳରେ ହିଁ ପ୍ରଥମ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ।
ଧନ୍ୟବାଦ ନଭେଶ ବର୍ତ୍ତମାନର ସୂଚନା ପାଇଁ। ବସ୍ତି ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହେବ ଏବଂ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ଲୋକଙ୍କୁ ସଚେତନ କରାଯାଉଛି, ଅବଗତ ବି କରାଯାଉଛି।